ଆଜି କ'ଣ ଦୋକାନ ପୂଜା? ଇରେ ମାଇଲା ରେ ବାବା, ଆଉ ନୂଆ ଡ୍ରେସ୍ କାଇଁ?
ଫଟୋ ଉଠେଇ ନେଇଯିବ।
ନା, ସକାଳୁ ସକାଳୁ କେତେବେଳେ ଆସିବ ପୂଜା କଲୁଣି? 6ଟା। ଗୋଡ଼ ଭାଙ୍ଗିକି ଖରାପ ଦେଖୁଛ, ଗୋଡ଼ ଭାଙ୍ଗି
ମୁଁ 4 ମାସ ହେଲାଣି ଆଉ ଦେଖା ଆଉ
କହୁନ। ହଁ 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 ହଁ, ଠିକ ଅଛି। ଦିଆ ହୁଏ କ୍ଷୀରି ପିଲାମାନଙ୍କୁ। ଜାଗି ବି ପଳେଇ ଆଇଛି ଖାଇବାକୁ କ୍ଷୀରି। ଯାଇ ଖାଇବୁ, ତତଲା କ୍ଷୀରି ଥଣ୍ଡା କରି ଖାଇବୁ। ଆଉ ସବୁ ଗଲେ କୁଆଡ଼େ? ଗେଲୁଆ ଗଲେ କୁଆଡ଼େ? ଆଉ ସବୁ କାମରେ ବିଜି ଅଛନ୍ତି। ଜାଗି ଖାଇପାରିବୁ? ଆଉ ଗେଲୁଆ ପତ୍ର, ତୋ ପତ୍ର ଆନୁ, ଗେଲୁଆ ତୋ ପତ୍ର।
Audio Jungle.
ନମସ୍କାର ଫ୍ରେଣ୍ଡ, ଶୁଭ ସକାଳ। ଆଜି ରବିବାର, ସଂକ୍ରାନ୍ତି ଆଉ ପବିତ୍ର ବିଶ୍ୱକର୍ମା ପୂଜା ଉପଲକ୍ଷେ ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଶୁଭେଚ୍ଛା। ଆଜି ତ ତମକୁ ଟାଇମ୍ ନଥିବ ଆଜି ଆଉ। ହଁ। ହୁଁ। ହଁ, ନାଇଁ, ଠିକ, ଦୂରରେ ଭଲ ବେପାର ହବ, ଦୂରରେ ଭଲ ବେପାର ହବ। ହୁଁ।
ସେ କ'ଣ?
ବାଇଗଣ।
ବାଇଗଣ କଣ ହାତରେ ଧରିଛ? ପଲିଥିନ୍ ନଥିଲା?
ଆରେ, ଗୋଟେ ଗାଡ଼ି ବୁଲେଇ ବିକିବା ବାଲା ଆସିଥିଲା, ପରିବା ବାଲା। ସେ ଉଣ୍ଡାଲା ଜରି ଥିଲା ଏଠି, ଗଲା କୁଆଡ଼େ? ମୁଁ କହିଲି ଦେ, ହାତରେ ନେଇଯିବୁ ଧରି।
ଆଚ୍ଛା ଶୁଣ, ପରିବା ତ ଅଛି, ଗୋଟେ କ'ଣ ପରିବା ନା ମୋ ପାଇଁ ଦିଟା ଖାଇବାକୁ ସେଇ ପଇସାରେ ଆଣିଲନି।
ଆଜି ଛୁଟି ଅଛି। ବାଇଗଣ ପୋଡ଼ିକି ଚଟଣି ହବ, ପଖାଳ ଖାଇବେ।
ହଉ, ତିନିଟା ଆଣିଲନି, 250 ଆଣିଲନି।
250 କ'ଣ?
ଏ କେତେ କିଲେ ନା 2 କିଲେ ନା ଯୋଉ ଅଧ କିଲେ?
କିଲେ।
ମତେ ଏଇଥିପାଇଁ ଚିଡ଼ି ମାଡ଼େ, ଆମେ 2 ଜଣ ଲୋକ, ଛୁଆଟା ସେ କ'ଣ ବାଇଗଣ ଖାଇବ କି?
ମୁଁ ଖାଇବି ନା, ଆଜି କାଲି 2 ଦିନ ଛୁଟି, 2 ଥର ଖାଇବି।
2 ଥର କିଲେ ଖାଇଦବ?
ହଁ, ଖାଇବି।
କାଇଁ ଆଣିଲନି ଛତୁ ଟିକେ ଆଣିଲନି? ସେଟା ତମକୁ ଭଲ ଲାଗିଲାନି? ହଁ, ମୁଁ ଖାଇବି, ମୋର ମତେ ଭଲ ପାଏ। ତମକୁ ତ କିଛି ଭଲ ଲାଗିବନି, ସବୁ ଖାଇବ କିନ୍ତୁ ଆଣିଲା।
ମତେ ଭଲ ଲାଗେ ପନିର।
ହଁ, ଆଣିଲ।
ଖୁସି ଓଷା କରିଛି, ମାମୁନି ଓଷା କରିଛି ତ।
ମାନଙ୍କୁ ଜାଗି ବି ପଳେଇ ଆଇଛି ଖାଇବାକୁ କ୍ଷୀରି। ଯାଇ ଖାଇବୁ? ତତଲା କ୍ଷୀରି ଥଣ୍ଡା କରି ଖାଇବୁ। ଆଉ ସବୁ ଗଲେ କୁଆଡ଼େ? ଗେଲୁଆ ଗଲେ କୁଆଡ଼େ? ଆଉ ସବୁ କାମରେ ବିଜି ଅଛନ୍ତି। ଜାଗି ଖାଇପାରିବୁ? ଆଉ ଗେଲୁଆ ପତ୍ର, ତୋ ପତ୍ର ଆଣୁ। ଗେଲୁଆ, ତୋ ପତ୍ର, ପତ୍ର ଆଣୁ, ପତ୍ର ଆଣୁ। ସେତିକି ଖାଇସାର, ଆଗି ଖାଇସାର, ଆଉ ଦିଆହବ। ପାଟି ଆଇସି ଦେଲୁନି। ଗୋଡ଼ ଭାଙ୍ଗିକି ଖରାପ ଦେଖୁଛ।
ସନ୍ଧ୍ୟାବେଳେ ସାଙ୍ଗମାନେ ମାର୍କେଟକୁ ଆସିଛି, ତେଣୁ ମାର୍କେଟରେ ଗରମ ଗରମ ଦୋସା ତିଆରି ହେଉଛି। ତେଣୁ ଅର୍ଡ଼ର ଦେଇଛି 2ଟା ଦୋସା ବନେଇବା ପାଇଁ, ଆଉ ଦୋସା ଖାଇବୁ। ଚାଲନ୍ତୁ ଦୋସା ଟେଷ୍ଟ କରିବା। ସାଙ୍ଗମାନେ ଦେଖନ୍ତୁ, ଦୁର୍ଗା ପୂଜାର ମାହୋଲ ଷ୍ଟାର୍ଟ ହେଇଗଲାଣି। କାରଣ ଆଜିଠାରୁ ମାଟି ଉଠାଇବା ପାଇଁ, ଯେଉଁ ମାଆଙ୍କର ଯେଉଁ ମୂର୍ତ୍ତି ତିଆରି ହେବ, ମାଟି ଉଠାଇବା ପାଇଁ ଯାଉଛନ୍ତି ନାମ କରିକି। ଦେଖନ୍ତୁ, ମାଟି ଉଠାଇକି ଆସିଲେ ମୂର୍ତ୍ତି ତିଆରି ହେବ, ତ ସେଥିପାଇଁ ନାମ କୀର୍ତ୍ତନ କରିକି ଯାଉଛନ୍ତି। ଆମ ଘର ପାଖରେ ଯେଉଁ ପାଖ ଗାଁ ଖୋର୍ଦ୍ଧା ସାହି। ତ ଦୁର୍ଗା ପୂଜାର ମାହୋଲ ଆଜିଠାରୁ ଷ୍ଟାର୍ଟ ହେଇଗଲାଣି, ଆଉ ଅଳ୍ପ ଦିନ ରହିଲା ଦୁର୍ଗା ପୂଜା। ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓଟି ଏତିକି ରଖୁଛି। ତ କମେଣ୍ଟ କରି କହିବେ କେମିତି ଲାଗିଲା ଭିଡ଼ିଓଟି, ଆଉ ଭଲ ଲାଗିଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।